ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜି ଅନୁଷ୍ଠିତ ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ଏଥିପାଇଁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳ 9:30ରେ ପରୀକ୍ଷା ଆରମ୍ଭ ହେବ। ଏଥର ରାଜ୍ୟର 9ଟି ସହରରେ 71ଟି ପରୀକ୍ଷା କେନ୍ଦ୍ର ରହିଛି। ରାଜଧାନୀ ଭୁବନେଶ୍ୱରରେ 21ଟି ପରୀକ୍ଷା କେନ୍ଦ୍ର ରହିଛି। ସାରା ଦେଶରୁ 13 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ ଓଡ଼ିଶାରୁ 48,000 ପିଲା ପରୀକ୍ଷା ଦେଉଛନ୍ତି। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବାକୁ ହେବ।
ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜିଠୁ ଆରମ୍ଭ ହୋଇଛି ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷା। ଭୁବନେଶ୍ୱରରେ ଥିବା ସମୁଦାୟ 21ଟି ସେଣ୍ଟରରେ କରାଯାଉଛି ଏହି ପରୀକ୍ଷା। ଦିନ 9:30ରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା ପାଇଁ ସକାଳ 7ଟାରୁ ହିଁ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି। ଆପଣଙ୍କୁ ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି କିଭଳି ଭାବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ପୁଅଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଆଉ ଗୋଟେ ପଟେ ଝିଅଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ଏଠାରେ ରହିଛନ୍ତି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ଗୋଟି ଗୋଟି ଛାତ୍ରଙ୍କୁ ଚେକିଂ କରାଯାଉଛି। ମୋ ସହିତ ବର୍ତ୍ତମାନ କିଛି ଛାତ୍ରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ଯାହା ସବୁ ସିବିଏସ୍ଇ ତରଫରୁ କଣ୍ଡକ୍ଟ କରାଯାଇଛି ବା ଯେଉଁ ସବୁ ନିର୍ଦ୍ଦେଶନାମା ଦିଆଯାଇଛି ତାକୁ କିଭଳି ଭାବେ ଫଲୋ କରୁଛନ୍ତି ଆଉ ସେଇଟା କେତେ ବେନିଫିଟେଡ୍ ହେଉଛି ତାଙ୍କଠୁ ଜାଣିବାକୁ ଚାହିଁବି।
कुछ भी अलाउ नहीं है, इनफैक्ट चेन रिंग्स कुछ भी अलाउ नहीं है। ठीक है, इतना स्ट्रिक्ट अच्छा है हम लोग के लिए भी, मतलब फ्यूचर में कोई प्रॉब्लम नहीं होगी कोई एग्जाम्स अगर देने से। मैंने तो फुल प्रिपेयर किया है, बट रैंक वो तो डिपेंड करता है पेपर पे कैसा आता है।
ଭଲସେ ପ୍ରିପେୟାର ହେଇଛି। ପ୍ଲସ୍ ଟୁରେ ଯାହା ଥିଲା ସେଟାକୁ ଟିକେ ଓଭରଲୁକ୍ ଭଲସେ କରିଛି। ଆଜି ପାଇଁ ଭଲସେ ପ୍ରିପେୟାର ହେଇଛି। ହୋପ୍ କରୁଛି ଯେ କି ମୋ ଏକ୍ଜାମ୍ ବହୁତ ଭଲ ହେବ।
ଆପଣ କ'ଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଷ୍ଟ୍ରିକ୍ଟ କରାଯାଇଛି, ବ୍ୟାରିକେଡ୍ ମଧ୍ୟକୁ ପ୍ୟାରେଣ୍ଟସକୁ ବି ଆଲାଉ କରାଯାଉ ନାହିଁ?
नहीं, देखिए, ये जो सिस्टम किया हुआ है ये सबसे बहुत मेरे को तो बहुत अच्छा लग रहा है, क्योंकि बच्चे सब जो है ना, जो एक्चुअली जो प्रिपरेशन करके गए हुए हैं उनके लिए बहुत बेनिफिट होगा और बहुत फायदेमंद होगा।
ଦିନ 9:30ରୁ 12:30 ଯାଏଁ ଗୋଟେ ସିଫ୍ଟର ପରୀକ୍ଷା ରହିଛି ଏବଂ ଅନ୍ୟ ସିଫ୍ଟର ପରୀକ୍ଷା ରହିଛି ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏଁ। କିନ୍ତୁ ପରୀକ୍ଷା ଆରମ୍ଭ ହେବାର ଅଢ଼େଇ ଘଣ୍ଟା ପୂର୍ବରୁ ହିଁ ଛାତ୍ରଛାତ୍ରୀଙ୍କୁ ଭିତରକୁ ଏଣ୍ଟ୍ରି ନେବାକୁ ପଡୁଛି ଏବଂ ସବୁ ପରୀକ୍ଷା ସେଣ୍ଟର ବାହାରେ ଜାମର ବ୍ୟବସ୍ଥା କରାଯାଇଛି, ଯେହେତୁ କୌଣସି ପ୍ରକାର କପି ବା କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ସିବିଏସ୍ଇ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।